ପଞ୍ଚାୟତ ପରେ ବି ସହରରେ ଶଙ୍ଖନାଦ। 105ରୁ ଦଳ ଖାତାକୁ ଗଲା 73 ପୌରାଧ୍ୟକ୍ଷ ପଦ। ପୂର୍ବ ଅପେକ୍ଷା ଆଗେଇଲା ବିଜେପି। 16ଟି ଜାଗାରେ ପୌରାଧ୍ୟକ୍ଷ ପଦ ଅକ୍ତିଆର, 7ରେ ସନ୍ତୁଷ୍ଟ କଂଗ୍ରେସ। ସ୍ୱାଧୀନ ଖାତାରେ 9। ସହର ସହରେ ବିଜୟୀ ପ୍ରାର୍ଥୀଙ୍କ ବିଜୟ ଉତ୍ସବ। ମେୟର ନିର୍ବାଚନରେ ବିଜେଡିର କ୍ଲିନ୍ ସୁଇପ୍। 3ରୁ 3 ପୋଛିନେଲେ ଦଳୀୟ ପ୍ରାର୍ଥୀ। ଭୁବନେଶ୍ୱରରୁ ସୁଲୋଚନା, କଟକରୁ ସୁଭାଷ, ବ୍ରହ୍ମପୁରରୁ ସଂଘମିତ୍ରା ବିଜୟୀ। ରାଜଧାନୀରେ ଭଲ ଲଢ଼ିଲେ ସୁନୀତି। କର୍ପୋରେଟର ଭୋଟରେ ବି ଶଙ୍ଖର ବାଜିମାତ। ଆଉ 6 ମାସ ବଢ଼ିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ସେପ୍ଟେମ୍ବର ପର୍ଯ୍ୟନ୍ତ ଯୋଜନା ବୃଦ୍ଧି କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀଙ୍କ ଟ୍ୱିଟ୍। ଯୋଜନାରେ ମୁଣ୍ଡପିଛା ମାସିକ ମିଳୁଛି 5 କେଜି ମାଗଣା ରାସନ। ଦେଶର 80 କୋଟିରୁ ଅଧିକ ଲୋକ ପାଇବେ ଫାଇଦା। ୟୁକ୍ରେନ୍ ଉପରେ ରୁଷିଆର ଘନ ଘନ ଆକ୍ରମଣ ଜାରି। ଉତ୍ତର ଆଟଲାଣ୍ଟିକରେ ଆଣବିକ ଅସ୍ତ୍ର ସମ୍ପନ୍ନ ବୁଡ଼ାଜାହାଜ ମୁତୟନ କଲେ ପୁତିନ। ସ୍ୱାଧୀନ ଘୋଷଣା ଡନବାସ ପାଇଁ ନୂଆ ଆଇନ। ତେଣେ ପୋଲାଣ୍ଡରେ ୟୁକ୍ରେନ୍ ମନ୍ତ୍ରୀଙ୍କୁ ଭେଟିଲେ ବାଇଡେନ୍। ନିଜ ରିଭଲଭରରୁ ଗୁଳି ଫୁଟି ଗଞ୍ଜାମ ଗାଙ୍ଗପୁର ଆଇଆଇସିଙ୍କ ମୃତ୍ୟୁକୁ ନେଇ ତେଜୁଛି କୁହେଳିକା। ଘଟଣାସ୍ଥଳରେ କ'ଣ କରୁଥିଲେ ଦୁଇ ପୋଲିସ ଅଧିକାରୀ, ତାକୁ ନେଇ ପ୍ରଶ୍ନ। ମାନସିକ ଚାପରେ ଥିବା ନେଇ ଏସ୍ପିଙ୍କ ମନ୍ତବ୍ୟକୁ ଇନ୍ସପେକ୍ଟର ପତ୍ନୀଙ୍କ ଖଣ୍ଡନ। ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ କେମିତି ହୋଇଥିଲା ହତ୍ୟା? ଦୁଇ ଅଭିଯୁକ୍ତଙ୍କୁ ଧରି ବାରବାଟୀ ଜାଗାରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୁରୀ ପୋଲିସ। ହତ୍ୟା ପରେ ଖସି ପଳାଇବାରେ ଡେମୋ ଦେଖାଇଲେ ଅଭିଯୁକ୍ତ। ଚାରି ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡ ନେଇ ତଦନ୍ତ କରୁଛି ପୋଲିସ। ଏବଂ ଆଜିଠୁ ଆଇପିଏଲ୍ର 15ଶ ସଂସ୍କରଣ ଉଦ୍ଘାଟନୀ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଟକ୍କର। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍।